Hello guys, good morning, welcome to my YouTube channel. So friend, ବହୁତ ଜୋରେ ଖରା ହେଲାଣି ଏତିକି ବେଳୁ, 8ଟା 8:30 ବେଳୁ କି ଖରା ହେଲାଣି। ତ ଫ୍ରେଣ୍ଡ, କାଲି ଉପାସରେ ପୁରା ହାଲତ ପୁରା ଖରାପ ହେଇଯାଇଛି। ଆଉ ଏମିତିରେ ମୁଁ ଓଷା ଯେତେବେଳେ କରେ, ଯାହା ବି କିଛି ନା କିଛି ଖାଇକି କରେ। ଆଉ କାଲି ମୋତେ କାହିଁକି କେଜାଣି ଭୋକ ଲାଗିଲାନି। ଖାଲି ମୁଁ ପାଣି ଜମା ବି ପିଇନି। ମାନେ ଯାଇଥିଲି ମନ୍ଦିର, ଆସିଲା ବେଳକୁ ତିନିଟା ଲସି ଆଣିଥିଲି। ତିନିଟା ଲସିରୁ ଆମ ପୁଅ ଗୋଟେ ପିଇଲା, ମୋ ଦେଇ ଗୋଟେ ପିଇଲା, ଆଉ ଭାଉଜ ତ ପିଇବେନି। ସେ ମୋର ଯେଉଁଟା ସେଟା ମୁଁ ଟିକେ ନାକୁ ଜଷ୍ଟ ପାଟିରେ ଦେଇଛି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ ମନ କାହିଁ ପାରିଲା, ସେଥିପାଇଁ ଆଉ ଖାଇଲିନି। ତ ସେଟା ରଖିଦେଲି, ଭାଇ ତାର ପିଇଲା। ତ କାଲି ମୁଁ କିଛି ବି ଖାଇନି, ମାନେ ଓଷା କରିଛି, କିଛି ବି ଖାଇନି। ଆଉ ଖାଏନି, କିନ୍ତୁ ଲାଷ୍ଟ ବେଳକୁ ସବୁ ଭଣ୍ଡୁର କରିଦେଇକି ଗଲି। ମାନେ କ'ଣ କି ସନ୍ଧ୍ୟାବେଳକୁ ମୋର ଡାଉନ୍ ହେଇଗଲା, ଆଉ ଚାଲି ବୁଲି ପାରିଲିନି, ଖାଲି ନିଦ ଲାଗିଲା। ଭାଉଜ କହିଲେ, ଆଉ ହେବନି, ତମେ ପାରିବନି, ତମେ ଖାଇଦିଅ କ'ଣ। ଆଉ ଯେଉଁ ଶାଗୁ ବତୁରା ହେଇଥିଲା, ଭାଉଜ କହିଲେ କି ଖାଇଦିଅ, ମୁଁ ବି ରହିପାରିବିନି ନା, ମୁଁ ମେଡ଼ିସିନ ଖାଉଛି। ତ ଶାଗୁ ବତୁରା ହେଇଥିଲା, ଶାଗୁ ଖାଇଦେଇକି ଶାଗୁ ପାଣି ପିଇ ଦେଇକି ପଳେଇଲି। ଦୀପ ତ କାଲି ଆମର ବହୁତ ଜଲ୍ଦି ଉଠିଯାଇଛି, ମାନେ 10ଟାରେ ଉଠିଲା। ତ ଆସିଲା ବେଳକୁ 10ଟାରେ ଉଠିଲା, ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସୁ। ଯେକୌଣସି ଓଷା ବି କରନ୍ତୁ, କିନ୍ତୁ ଧାନ ଫଳ ଖାଇବା କଥା ନୁହଁ। ତ ଖାଆନ୍ତି ଲୋକମାନେ, ଯେଉଁମାନେ ଖାଉଛନ୍ତି ସେମାନେ ଖାଇପାରିବେ। ଆଉ କିନ୍ତୁ ଆମେ କେଉଁ ବର୍ଷ ବି ଖାଉନା, ସେଠି ପଳେଇ ଆସୁ। ଗାଧେଇକି ଖାଇସାରିଲିଣି ପଖାଳ। ତ ଚାଲନ୍ତୁ ଦେଖିବା ଆଉ ଆମର ଯେଉଁ ଘର ନିଆଁ ତଡ଼ା ହେଉଛି, କେତେ ବାଟ ଗଲାଣି।
ଚାଲନ୍ତୁ ଦେଖିବା। ବାଣ ଥୁଆ ହେଇଛି ଭାଇ, ବାହାଘରର ବାଣ ଏପର୍ଯ୍ୟନ୍ତ ସରିନି। ବାବାରେ, କି ଖରା! ମୁଁ ଟିକେ ଲେଟ୍ରେ ଆସିଲି, କାହିଁକିନା କିଛି କାମ ଥିଲା, ସେଥିପାଇଁ ଲେଟ୍ରେ ଆସିଲି। ଦେଖନ୍ତୁ କେତେ ବାଟ ଗଲାଣି ଘର କାମ। ଛାତ ଉପରକୁ ଆସିଛି ମୁଁ। ଇଏ ମୋ ଛାଇ ଦେଖାଯାଉଛି ଏଇଟା। ସେପଟା ଆମର ପାଲ ଟାଙ୍ଗି ଦେଇଛୁ, କାହିଁକିନା ବର୍ଷା ବର୍ଷା ହେବ ନା। କାଲି ତ ଯେଉଁ ବର୍ଷା ହେଲା, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ।
ଆଉ ଜୟ ଶ୍ରୀରାମ। ଆମର ପତାକା ଯାଇଛନ୍ତି ପୁରା ଲାଖି। ଜୟ ଶ୍ରୀରାମ।
ଆମର ସେପଟଟା ଖରା ମାଲୁ, କେତେ ଜୋରେ ଖରା ହେଉଛି। ଏବେ ଆମର ଛାତ ପଡ଼ିଯିବ। ଆଉ ସେପଟଟା ଛାତ ପଡ଼ିଗଲେ ପୁରା ବଡ଼ ଛାତଟେ ହେଇଯିବ। ଆଉ ସେଟା ତ ଆମର ପଇସା ନାହିଁ, ଆଉ ସେଟା ଛାତ ପଡ଼ିବନି। ଏଇ ଯେଉଁ ଆଜବେଷ୍ଟ ପଡ଼ିଛି, ଏଇ ଆଜବେଷ୍ଟ ଗୁଡ଼ା ସେଇ ଚାଳ ଘରେ ପଡ଼ିବ। ଆଉ ପଇସା ନାହିଁ, ଯେତିକି ଅଛି ସେତିକି କରିବୁ। ଆଉ ଦେଖିବା ଦେଖିବା ଛାତ ପଡ଼ିବ କି ନାହିଁ। ସେ ଏଇଟା ବି ଛାତ ପଡ଼ିବ କି ନାହିଁ କନଫର୍ମ ନାହିଁ, କାହିଁକିନା ଏଇଟା ଟିକେ ନାହିଁ, ସେଇଥିଲାଗି। ତ ଖାଇବା ପାଇଁ ଆଉ କିଛି ନାହିଁ। ଛାଡ଼, ତାଙ୍କୁ ଆଉ କ'ଣ କହିବୁ, ସେ ତ ଶୁଣୁନାହାନ୍ତି ଆମ କଥା। ଆଉ ଦେଖନ୍ତୁ ଆମ ଖଟା ଶୁଖୁଛି। ୱାଓ, ଖାଇଦେବା ଟିକେ ଖଟା। ଟେଷ୍ଟି ହେଇଛି ଦେଖନ୍ତୁ। ଥାଉ, ଖାଇବିନି। ମାଲୋ, ଯେଉଁ ଖରା, ବହୁତ ଜୋରେ ଖରା ହେଲାଣି। ଚାଲନ୍ତୁ ଏବେ ତଳକୁ ଯିବା। ଏତିକି ଖାଇକି ମନ ଶାନ୍ତି ହେଲାନି, ଆଉ ଖଣ୍ଡେ ନେଇଯିବା। ଖଟା ଯେମିତି ହେଇଛି, ଓ ମାଇ ଗଡ୍। ଚାଲନ୍ତୁ ଯିବା ତଳକୁ, ଖଟା ଖିଆ ସାରା। ଆକୁ ଏଇନା କୁଣ୍ଡେଇଲା ବେଳେ ମୋତେ 5-10 ମିନିଟ୍ ଲାଗିବ। ସେମାନେ ଲୋକ ସମସ୍ତେ ଖାଉଛନ୍ତି। ଆଜି କ'ଣ ନିଆଁ ତଡ଼ା ସରିବ? ହଁ, ଫାଇନାଲ ଆଜି।
ପାଲାନ ସରିବ, ବିଲ୍ ଫିଲ୍ କରିକି ଧରିକି ଯିବୁ, ଆଉ ଆସିବୁନି।
ଆଉ ଆସିବନି।
ମଟନ ଫଟନ କରିବ।
ଖାଇବା ଆଉ ଏଇଟା ଗୋଟେ କଥା। ହଁ, କହିବା।
କହିଛି ଆମକୁ ମଟନ ଫଟନ 2 କିଲୋ ଆଣିବି, ଡାକିବି।
ହଉ, ଡାକିବା। ହଁ, ଖାଇବା ଆଉ ଏଇଟା ଗୋଟେ କଥା। ବଡ଼ା ମଝିଆ ପା ମଉସା, ଉଷୁନା ଚାଉଳ କେମିତି ହୁଏ, ଅରୁଆ ଚାଉଳ କେମିତି ହୁଏ, ପାଗ ଆମକୁ ଟିକେ କହିଦେଲ। ଆଉ ଥରେ କୁହ, କୁହ ମଉସା।
ତମେ ଯାଇକି ତମ ମୋବାଇଲ ବି ଦେଖିପାର, ତମେ କହିଛ ବୋଲି।
କୁହ, ହଁ କୁହ।
ଧାନଟାକୁ ଖରାରେ ଘାଣ୍ଟି ଦବ। ଖରା ଘାଣ୍ଟି ଛାଇରେ ରଖିଦବ, ଛାଇରେ। ଛାଇରେ ରଖିଦବ, ତା ଦିନ ସଞ୍ଜ ଯେମିତି ହେଲା ସେମିତି ନେଇକିନା ଘାଣ୍ଟି ଦବ, ମୁଣ୍ଡେଇ ଦେଲା ଭଳିଆ କରିଦବ। ସେ ରାତି କାକର ଖାଇବ।
ହେବ ତ ତମେ ତାର ପେଶିବା କଥା ପେଶି ଦେବ। ଏ ଚାଉଳ ହେଲା। ଫେର ଉଷୁନା, ଏ ଉଷୁନା ଧାନ ପାଣିରେ ପକେଇବ, ଚୁଲିରେ ନିଆଁ ଲଗେଇବ, ଧାନ ଯଦି ଫୁଟି ଆସିବ, ଗୋଟେ ଗୋଟେ ଫୁଟି ଆସିବ, ନିଆଁ ବନ୍ଦ କରିଦେବ, ତାକୁ ଓହ୍ଲେଇ ଦେବ। ତମର ଦୁହରେ ହାଣ୍ଡି ଥବ, ସେଇ ଧାନକୁ ଆଉ ଗୋଟେ ହାଣ୍ଡିକି କାଢ଼ିକିନା ଫେର ଆଉ ଗୋଟେ ଫେର ଧାନ ଗଣ୍ଡେ ପକେଇବ।
ଓଲଟେଇ ଦବ।
ତମର ତମର ଦୁରା କାଢ଼ିବାକୁ ତାକୁ କାଢ଼ିଲେ ଫେର ଆଉ ହାଣ୍ଡିରେ ପାଣିରେ ପକେଇବ। ସେମିତି ଫୁଟିଗଲା, ଓହ୍ଲେଇଦେବ, ନିଆଁ ବନ୍ଦ କରିଦେବ, ସରିଲା। ଫେର ତାର ଧାନ ପାଣି ଥଣ୍ଡା ହେଇଗଲା ହାଣ୍ଡି, ତାକୁ ଛାଣିକିନା ତ ଉପର ଧାନଟା ତଳକୁ ଦେବ, ତଳ ଧାନଟା ଉପରକୁ ଦେବ। ପାଣି 2 କଂସା ଖଣ୍ଡେ ପାଣି ଦେଇକି ତୁମେ ସିଝେଇବ, ନିଆଁ ଲଗେଇବ, ଗୋଟେ ବାଫରେ ଧାନ।
ଆଉ ପାଗ?
ଆଉ ପାଗ?
ପାଗ ତ ଆଉ ଖରାରେ ଘାଣ୍ଟି ଦବ। ଖରାରେ ଘାଣ୍ଟି ଘାଣ୍ଟି ଦବ। ଆଉ ଯେତେବେଳେ ଉଦା ମରିଯିବ ଧାନଟା, ସେମାନେ ଘରେ ଦୁଆର ତମେ ଯଦି ଘାଣ୍ଟିବା କଥା ଛାଇରେ କିନ୍ତୁ ମନ୍ଦେଇଲା ଭଳିଆ କରିଦେବ।
ଛାଇ ଜାଗା।
ମାନେ ଖରାରେ ବେଶୀ ସମୟ ରହିବନି?
ଖରାରେ ବେଶୀ ରହିବନି।
ଦେଖିଲ, ଆମେ ଦିନ ସାରା ଖରାରେ ରଖୁଛୁ। ଆମେ ଦିନ ସାରା ଖରାରେ କି ସଞ୍ଜ ବେଳୁ ଯାଇକି ମଣ୍ଡେଇ ଦେବୁ, ପୁଣି ତାପର ଦିନ ପୁଣି ଖେଳେଇବୁ, ଏମିତି କରୁଛୁ ଆମେ। ଦେଖିଲ, ମଉସା ଜାଣିଛନ୍ତି ପାଗ, ତାଙ୍କ ସାହିରେ ଜାଣିଛନ୍ତି ନା, ଆଉ ସେଇଥିପାଇଁ ଚାଉଳଟା ଟେଷ୍ଟି ଲାଗୁଛି।
ଆଉ ଆମେ ତାହେଲେ ଖୁଦ ହେଇଯାଉଛି, ତମର ଖୁଦ ହେଇଯାଉଛି, ଆମ ଖୁଦରେ ଏତେ ଧାନ ପେଶିବ, କଥା ଖୁଦ ହେଇଯିବ।
ସେଇଥିପାଇଁ।
ସେଇ ପା କହୁଛି। ହଁ।
ହଁ, ସେ 2 ଦିନ।
ଆମର ଫାଷ୍ଟ କଣ ଚେତରେ ଦେବୁ, ପୁରା ଗୋଟେ ଗୋଟେ କରିଦଉଛୁ।
ଚାଉଳ ଗୋଟା ରହୁଛି, ତାର କୋଉଟା ଉଦା ରହିଲା, କୋଉଟା ଶୁଖିଲା ରହିଲା। ସେଇଥିରେ ତାର ତମ ଚାଉଳ ହେଲା।
ସେଇବା। ହଉ ମଉସା, ଧନ୍ୟବାଦ। ନଣନ୍ଦ ଭାଉଜ ବସିକିରି ମଉସାଙ୍କଠୁ ପ୍ରୋସେସିଂ ଜାଣୁଥିଲୁ, ଧାନ ବସେଇବା ମାନେ ଅରୁଆ ଚାଉଳ କେମିତି ହୁଏ, ଉଷୁନା ଚାଉଳ କେମିତି ହୁଏ। ମାନେ ଆମେ ଜାଣିଛୁ, ଏତେଟା ବି ଜାଣିନୁ ସେମିତି।
ତାଙ୍କ ସାହିରେ ଭଲ ଚାଉଳ ହିଁ ହୁଏ।
ତାଙ୍କ ସାହିରେ ଆମର ଯୋଉ କଣଟା କୁହନ୍ତି, କୋଉ ସାହି? ପୂର୍ବ ସାହି। ହଁ, ପୂର୍ବ ସାହିରେ ଗୋଟେ ସାହି, ଦେହୁରୀ ସାହି ନା, ଦେହୁରୀ ସାହି ବୋଲି ଅଛି। ତ ସେଇ ସାହିରେ ଧାନ ଚାଉଳ ଏତେ ସୁନ୍ଦର କରନ୍ତି, ଭାତ ଖାଇବାକୁ ଆଉ କଂସା ଜାଗାରେ 2 କଂସା ଖାଇଦେବେ ଭାତ ନା ନାଇଁ। ଆଉ ଏତେ ଟେଷ୍ଟ ଲାଗେ ଭାତ ଖାଇବା ପାଇଁ। ତ ସେ କେମିତି ଚାଉଳ କରନ୍ତି କ'ଣ ନାହିଁ, ଆମେ ତାଙ୍କଠୁ ଟିକେ ବୁଝୁଥିଲୁ।
ଆମେ ଶିଖୁଥିଲୁ ଆଉ।
ଆମେ ବସେଇ, ମୁଁ ତ ଯାହା ଯେତିକି ଜାଣିଛନ୍ତି, ଭାଉଜ ଜାଣିଛନ୍ତି, କିନ୍ତୁ ସେ ଆଉ ଟିକେ
ସଫା ଆଉ ପୁରା ଗୋଟି ଗୋଟି ଲମ୍ବା ଲମ୍ବା ଭାତ। କିନ୍ତୁ ଆମର କଣ ଭାଙ୍ଗି ଯାଉଛି ନା, ଆଉ ସେମାନଙ୍କର କିନ୍ତୁ ଗୋଟେ ହଉଛି। ସେମାନେ ସେ ପାଗ ଯୋଉଟା ଜାଣିଛନ୍ତି, ଯୋଉଟା କି ଆମେ ଜାଣିନୁ। ଅରୁଆ ଚାଉଳ ବି ତାଙ୍କର ପୁରା ଛୁଞ୍ଚୁ ନାହିଁ, କିନ୍ତୁ ଆମର ଭାଙ୍ଗି ଯାଉଛି 10ଟା।
ଆଜି ପେଷାଇକି ଆଣିଛନ୍ତି ଚାଉଳ, ଯେମିତି ଗୁଣ୍ଡ ଖୁଦ କିନ୍ତୁ ମୁଁ ଦେଖିଲି ଏମିତି କ'ଣ, ମୁଁ କହିଲି ଆଉ କୁଣ୍ଡା ଅଛି କି ଗାଈ ଖାଇବା ବୋଲି ଆମର ପେଶା ହେଇକି ଅଛି କି? ଆଉ ବହୁତ ଭଲ ଲାଗିଲା। ସିଏ ଏମିତି ବସାନ୍ତି, ଆମେ ବି ସେମିତି ଏଥର ବସେଇବା ହେଲା।
ଆପଣ ମାନଙ୍କର ଯଦି ଅରୁଆ ଚାଉଳ ଭାଙ୍ଗୁଥିବ, ସେଇଠି ଶିଖିଦେବେ।
ଏ କାଲି ଦେଖିବା, ଆମେ ସେମିତି ବସେଇବୁ। କାଲି ତ ଧାନ ବସେଇବୁ ଆମର, ମାନେ ମୁଁ ଆଉ ମୋ ଦେଇ ବସେଇବୁ। ଭାଉଜକୁ ଟିକେ ସାମିଲ ହେବେ, ଟିକେ ସେମିତି କରିବା। ହଁ।
ସେମିତି କର, ଦେଖିବା କେମିତି ହଉଛି।
ହଉ। ଦେଖିବା, କରିବା ଗୋଟେ ଆଉ।
ତମେ କାଲି ଆରମ୍ଭ କର ଟ୍ରାଏ। କାଲି ମୁଁ ଧାନ ବସେଇବି ହେଲା, ଆସିବ ଟିକେ ମତେ ହେଲ୍ପ କରିବ।
ଖାଇବ ତମ ଖୁମ୍ବ ଆଳୁ ବାହାରିଛି। ଚେର, ଗଛ ଚେରଟା।
ମାଲୋ, ଏଇଟା କେତେ ଓଜନ! ମା, ସେ ଏଇଟା କୋଉଠି ଦେଖୁଛନ୍ତି ଭାଉଜ ନା, ମାନିବାକୁ ପଡ଼ିବ ତାଙ୍କୁ, ସେଇଟା ଟେକିକି କାମ କରୁଛନ୍ତି।
ଏ ତାଡ଼ି ତାଡ଼ି ପାରୁଛ ନା?
ହଁ, ମୁଁ ତାଡ଼ିଦେବି। ଏ ମା। ଭଲ ଏ ମା, ପଥର ଲୋ। ଭାଉଜ, ମାନିବାକୁ ପଡ଼ିବ ସେମାନଙ୍କୁ, କାହିଁକି ନା ଆମର ତ ଏଠି ଖାଲି ପଥର, ଖାଲି ଯୋଉ କ'ଣ ତ ମହରମ ଯୋଉଟା ବାହାରେ, ଖାଲି ମହରମ ଅଛି। ସେମାନଙ୍କୁ ମାନିବାକୁ ପଡ଼ିବ ଯେମିତି ତାଡ଼ୁଛନ୍ତି। ଦେଖୁନାହାନ୍ତି, ଖାଲି ପଥର, ଖାଲି ପଥର। ଏମିତି ମାଟି ହେଇଥାନ୍ତା କି, ବହୁତ କଷ୍ଟ। ଯାହା ପରିଶ୍ରମ କରୁଛନ୍ତି ସେମାନେ, ଯାହା କରୁଛି।